ଆଜି ପବିତ୍ର ଶାମ୍ବ ଦଶମୀ। ଏଥିପାଇଁ ଚଳଚଞ୍ଚଳ କୋଣାର୍କ ଚନ୍ଦ୍ରଭାଗା ପୀଠ। ହଜାର ହଜାର ଶ୍ରଦ୍ଧାଳୁ ପରିବାରର ମଙ୍ଗଳ କାମନା କରି ଏକାଠି ହୋଇଥିଲେ ଚନ୍ଦ୍ରଭାଗାରେ। ଶ୍ରଦ୍ଧାଳୁମାନେ ପ୍ରାତଃ ସମୟରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦୀପଦାନ କରିବା ସହିତ ପୂଜାର୍ଚ୍ଚନା କରି ପିଲାଙ୍କର ମଙ୍ଗଳ କାମନା କରିଥିଲେ। ଏହାପରେ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇଥିଲା। ଆଜିର ଦିନରେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଆରାଧନା କଲେ ନାନାଦି ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। କରୋନା କଟକଣା କୋହଳ ପରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଚନ୍ଦ୍ରଭାଗାରେ। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଆଜିର ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏହି ବିଶ୍ୱାସରେ ଶ୍ରଦ୍ଧାଳୁମାନେ ନିଜ ପିଲାମାନଙ୍କୁ ବିଭିନ୍ନ ରୋଗରୁ ମୁକ୍ତି ଦେବା ପାଇଁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରିବାର ଦେଖିବାକୁ ମିଳିଥିଲା। ଏଠାରେ ପୂଜାର୍ଚ୍ଚନା କରିବା ଦ୍ୱାରା ପିଲାମାନେ ରୋଗରୁ ମୁକ୍ତି ପାଉଥିବାର ବିଶ୍ୱାସ ରହିଥିବାର ଶ୍ରଦ୍ଧାଳୁ କୁହନ୍ତି।
କହିବେ କି?
ମୋ ନାଁ ଡମ୍ବରୁଧର ପଣ୍ଡା। ମୁଁ ମାଘମେଳାକୁ ଆସୁଥିବା ଦକ୍ଷିଣେଶ୍ୱର ମହାଦେବଙ୍କର ସେବକ।
ଦେଖନ୍ତୁ, ଆଜି ମାଘ ସପ୍ତମୀ, କ'ଣ ରହିଛି ବିଶେଷତ୍ୱ ରହିଛି?
ଜବା କୁସୁମ ସଂକାଶ୍ୟ କାଶ୍ୟପେୟଂ ମହାଦ୍ୟୁତି ଧନ୍ତାରୀ ସର୍ବପାପାଘ୍ନ ପ୍ରଣତସ୍ମି ଦିବାକର। ଆଜି ପବିତ୍ର ଶୁକ୍ଳପକ୍ଷ ଶାମ୍ବ ଦଶମୀ। ଏହି ପବିତ୍ର ଶାମ୍ବ ଦଶମୀଟାକୁ ଆମ ଓଡ଼ିଶାରେ ଓଡ଼ିଆ ଘରର ଲୋକମାନେ ୟାକୁ ପାଳନ କରିଥାନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅକୁ ଭଗବାନ ଅଭିଶାପ ଦେଇଥିଲେ ଯେ ତୋ ଦେହରେ କୁଷ୍ଠବ୍ୟାଧି ହେଉ। ତେଣୁ ସେ ବହୁ କାକୁତି ମିନତି ହୋଇ କହିବାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ତୁ ଯା ଚନ୍ଦ୍ରଭାଗା ଅର୍କତୀର୍ଥରେ, ସେଠି ସୂର୍ଯ୍ୟନାରାୟଣଙ୍କ ଉପାସନା କର, ସେ ସନ୍ତୁଷ୍ଟ ହେଲେ ତୋତେ ଅଭିଶାପରୁ ମୁକ୍ତ କରିବେ। ତେଣୁ ଶାମ୍ବ ଏଠାକୁ ଆସି ତପସ୍ୟା କରି ବହୁତ ଦିନ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅପାର କରୁଣାରୁ ସେ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲା। ତେଣୁ ଆଜି ଦିନଟିକି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଚନ୍ଦ୍ରଭାଗା ଅର୍କତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟ ଭଗବାନଙ୍କର ଦର୍ଶନ କରି ସୂର୍ଯ୍ୟନାରାୟଣଙ୍କର ଅପାର କରୁଣା ପାଇ ସେମାନେ ଘରକୁ ଫେରିଥାନ୍ତି।
ଅନ୍ୟପଟେ ଆଜି ଶାମ୍ବ ଦଶମୀ ଏବଂ ଇଂରାଜୀ ନବବର୍ଷ ଏକା ଦିନରେ ପଡ଼ିଥିବାରୁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦର୍ଶନ କରି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେପଟେ ଆଜିର ଦିନରେ ସୂର୍ଯ୍ୟ ପୂଜା ଶ୍ରଦ୍ଧାଳୁମାନେ କରିବା ସହିତ ଶ୍ରୀ ଅନନ୍ତ ଅବଧୂତ ମଠ ଦ୍ୱାରା ସୂର୍ଯ୍ୟପୂଜା ମହା ଆଡ଼ମ୍ବରରେ କରାଯାଇଛି। ମଠରୁ ବିରଞ୍ଚି ନାରାୟଣ ମୈତ୍ରେୟଦେଶୀ ଉତ୍ସବ ମୂର୍ତ୍ତିକୁ ରଥରେ ନିଆଯାଇ ଚନ୍ଦ୍ରଭାଗା ନଦୀ ପୀଠରେ ସୂର୍ଯ୍ୟପୂଜା କରାଯାଇଥିଲା। କୁଷ୍ଠରୋଗରୁ ମୁକ୍ତି ପାଇବା ପରେ ଏଠାରେ ସେହିଦିନଠାରୁ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି ବୋଲି ଅନନ୍ତ ଅବଧୂତ ମଠ ମହନ୍ତ କହିଥିବା ବେଳେ ଏଠାରେ ଆଜିର ଦିନରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କଲେ ମହାପୁଣ୍ୟ ମିଳିଥାଏ ବୋଲି ସଂସ୍କୃତି ଗବେଷକ କହିଛନ୍ତି।
ଇଏ ହେଉଛି ଶିବ ଭଗବାନ ଦ୍ୱାରା ସ୍ଥାପିତ ଇଏ ଅନନ୍ତ ଅବଧୂତ ମଠ। ଏଠି ଲିଙ୍ଗଯୋନି କୁଣ୍ଡ ସ୍ୱୟଂ ଶିବ ସ୍ଥାପନ କରି ବ୍ରହ୍ମାଶିର ଜନିତ ପାପରୁ ମୁକ୍ତି ହୋଇଥିଲେ। ଇଏ ହେଉଛି ସତ୍ୟଯୁଗ। ତ୍ରେତା ଯୁଗରେ ରାମଚନ୍ଦ୍ର ଏଠିକି ଆସିଥିଲେ, ରାମଚଣ୍ଡୀ ସ୍ଥାପନ କରିଥିଲେ ଏବଂ ଦ୍ୱାପର ଯୁଗରେ କୃଷ୍ଣ ପୁଅ ଶାମ୍ବ କୁଷ୍ଠବ୍ୟାଧି ହେଇଥିଲେ। ସେ ଏଠାକୁ ଆସି ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ଯଜ୍ଞ କୁଣ୍ଡରେ ଯଜ୍ଞ କରିଥିଲେ। କାରଣ ଇଏ ଯେଉଁ ଯେତେବେଳେ କୃଷ୍ଣଙ୍କର ନବମୁନି ଥିଲେ, ସେଥିରୁ ମିତ୍ରମୁନି ବା ଥିଲେ ପ୍ରଥମ। କାରଣ ମୈତ୍ରାକ୍ଷ ବନେ ନାମ ମୈତ୍ରେୟ ତପସାର୍ଯ୍ୟତ ଯତ୍ୱାଗତ ମହାଦୁର୍ଗ ବିମୋଚତେ। ଯେତେବେଳେ ନାରଦ କହିଲେ କୃଷ୍ଣଙ୍କୁ, କୃଷ୍ଣ ସେଠୁ ନିଜର ପୁତ୍ର ଶାମ୍ବକୁ ଏଠାକୁ ପ୍ରେରଣ କରିଥିଲେ ଏବଂ ଆସିକିରି ଏଠାରେ ଶାମ୍ବ ଦେଖିଲେ ଯେ ସୂର୍ଯ୍ୟଙ୍କ ଯେଉଁ ପ୍ରତିମାଟି ନଦୀରେ ପଡ଼ିଯାଇଛି, ତାକୁ ଉଦ୍ଧାର କରି ସ୍ଥାନୀୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ କରିଥିଲେ ଏବଂ ସେଥିରେ ସେ ରୋଗମୁକ୍ତ ହୋଇନଥିଲେ ଏବଂ ତାହା ସେ ବାପାଙ୍କୁ ଜଣାଇଥିଲେ, ତାଙ୍କ ପିତାଙ୍କୁ ଜଣାଇଥିଲେ। ଏବଂ କୃଷ୍ଣ ଭଗବାନ ମଧ୍ୟ ନାରଦଙ୍କୁ କହିଥିଲେ, ୟାର କାରଣ କ'ଣ, କାହିଁକି ଭଲ ହେଲାନି? ନା, ଆପଣ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣିକି ଏଠି ପୂଜା ପାଠ କରନ୍ତୁ, ଏ କୁଷ୍ଠରୁ ମୁକ୍ତ ହେବେ। ତେଣୁ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଏଠାରେ ପୂଜା ପାଠ କରିଥିଲେ ଏବଂ ସେ କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ଏବଂ କୃଷ୍ଣ ଭଗବାନ ସ୍ୱୟଂ ଏଠାରେ ଏକ ମନ୍ଦିର ସ୍ଥାପନ କରିଥିଲେ ଏବଂ ସୂର୍ଯ୍ୟ ରଥଯାତ୍ରା ପ୍ରଚଳନ କରିଥିଲେ। ଏହି ଶାମ୍ବ ଦଶମୀ ଦିନଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ଏଠାରେ ରଥଯାତ୍ରା ହୋଇଥାଏ। 27 ନକ୍ଷତ୍ରରେ ସୂର୍ଯ୍ୟ ଭଗବାନ ପୂଜା ପାଠ ହୋଇଥାନ୍ତି ଏବଂ ମାଘ ସପ୍ତମୀ ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ। ସେଇଦିନ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ସାରି ସେ ନିଜ ଜନ୍ମସ୍ଥାନକୁ ଫେରି ଆସିଥାନ୍ତି। କାରଣ କଶ୍ୟପ ମୁନି ଏଠାରେ ରହି ଏଇ ଯଜ୍ଞ କୁଟୀରରେ ଯଜ୍ଞ କରି ସୂର୍ଯ୍ୟ ଭଗବାନଙ୍କୁ ପୁତ୍ର ରୂପେ ପାଇଥିଲେ। ଏ ଥିଲା ମକର ସଂକ୍ରାନ୍ତି ଦିନ ଏବଂ ତାଙ୍କ ଜନ୍ମ ଦିନ ହେଉଛି ମାଘ ସପ୍ତମୀ। ସୂର୍ଯ୍ୟ ଭଗବାନ ହେଉଛନ୍ତି ରୋଗ, ଶୋକ, ଦୁଃଖର ନିରାକର ଦେବତା। ତେଣୁ ଏଇ ନିରାକରଣ ପାଇଁକି ସମସ୍ତେ ମା' ମାନେ ଆଜି ଦିନରେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିଥାନ୍ତି ଏବଂ ଏ ଏକ ପବିତ୍ର ଦିନ ଆଜି ମଧ୍ୟ ପଡ଼ିଛି। ଏକ ହେଉଛି ସୂର୍ଯ୍ୟ ଭଗବାନ ଦିନ। ଆଜି ପ୍ରଥମ ଦିବସ, ନୂଆ ବର୍ଷର ପ୍ରଥମ ଦିବସ ଏବଂ ରବିବାର। ଯେହେତୁ ସୂର୍ଯ୍ୟଙ୍କର ଜନ୍ମଦିନ ହେଉଛି ରବିବାର, ଇଏ ଏକ ପବିତ୍ର ଦିନ। ଆଜି ମଧ୍ୟ ଶାମ୍ବ ଦଶମୀ। ସମସ୍ତଙ୍କ ଠାରୁ ଦେଖିଲେ ଇଏ କିଛି ବର୍ଷ ପରେ ଆଜି ହିଁ ପଡ଼ିଛି। ଏକ ବାରୁଣୀ ସ୍ନାନ କୁହାଯିବ ଏବଂ ବାରୁଣୀ ଯେଉଁ ଧର୍ମ ଯେଉଁ ମୁଖ୍ୟ ଦିନ ହେଉଛି ଆଜି ଦିନ ଯେ, ତେଣୁ ବହୁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଏଟାକୁ ଛୁଟି ଆସିଛନ୍ତି, ଭକ୍ତମାନେ ମଧ୍ୟ ଛୁଟି ଆସିଛନ୍ତି। ଆପଣ ଦେଖୁଥିବେ।
ଅବଧୂତ ମଠରୁ ରଥ ଉପରେ ବରା, କାକରା ଏବଂ ପୋଡ଼ପିଠା ଲାଗି କରାଯିବା ପରେ ରଥଯାତ୍ରା ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯିବା ପରେ ସେଠାରେ 27 ଦିନ ପର୍ଯ୍ୟନ୍ତ ରହିବା ପରେ ପୁନର୍ବାର ମାଘ ମେଳାକୁ ପ୍ରତ୍ୟାବର୍ତ୍ତନ କରିଥାଏ ଏହି ସୂର୍ଯ୍ୟରଥ। ମନୁଷ୍ୟ ଜୀବନରେ ବିଭିନ୍ନ ରୋଗ ଦେଖାଦେଉଥିବା ବେଳେ ଆଧୁନିକ ଯୁଗରେ ଏହାର ଚିକିତ୍ସା ପାଇଁ ଔଷଧ ଉପରେ ସମସ୍ତେ ନିର୍ଭର କରୁଥିବା ବେଳେ ଶାମ୍ବ ଦଶମୀ ଦିନ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କଲେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି।
ସମସ୍ତଙ୍କୁ ମୋର ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି କୋଣାର୍କ ନୂଆ ସକାଳ କୋଣାର୍କରେ ଆମର ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ପାଇଁ ଆମେ ଏଠିକି ଆସିଛୁ। ଆଜି ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ସୂର୍ଯ୍ୟଙ୍କୁ ଦେଖିକରି। ସୂର୍ଯ୍ୟଙ୍କୁ ଆମେ ପୂଜା ବି କଲୁ, ଦୀପ ଲଗେଇ କରି, ଫଳ ଭୋଗ ଲଗେଇ କରି ଆଜି ଶାମ୍ବ ଦଶମୀ ପାଳନ କଲୁ। ଥାଏ କଥାରେ ଥାଏ, ଶ୍ରୀକୃଷ୍ଣ ତାଙ୍କ ପୁଅଙ୍କ ପାଇଁ ସୂର୍ଯ୍ୟ ପୂଜା କରିଥିଲେ ସବୁ ଦେହର ରୋଗ ବାଗ ଭଲ ହେବା ପାଇଁ। ତ ଆଜି ସେ ଜିନିଷ ଆମେ ବି କରିଛୁ, ସବୁ ଦେହର ରୋଗ ବାଗ କିଛି ଭଲ ହେବା ପାଇଁ ସେଥିପାଇଁ କରିଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।